ମୁଁ ଅକ୍ଷୟ ସାର୍ ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିକୁ ସମସ୍ତ ଛାତ୍ରଛାତ୍ରୀ ତଥା ଭିଉଅର୍ସମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ତ ସେଇ ଅଷ୍ଟମ ଶ୍ରେଣୀର 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଆମେ ଆଲୋଚନା କରିବା। ନିମ୍ନ ପ୍ରଶ୍ନମାନଙ୍କ ପ୍ରତ୍ୟେକ ପାଇଁ ଗୋଟିଏ ଗୋଟିଏ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ାକର ସତ୍ୟତା ପ୍ରତିପାଦନ ହୋଇପାରିବ ବା ସତ୍ୟତା ନିରୂପଣ ହୋଇପାରିବ ଏବଂ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ତ ଦେଖ, ଆମେ ବିଟ୍ ୱାନ୍ଟା ଏକ୍ସ ୱାଇ ସମାନ ହେଉଛି ୱାଇ ଏକ୍ସ। ତ ଏଥିପାଇଁ ଆମକୁ ଦେଖ, ଏକ୍ସ ୱାଇ ଏବଂ ୱାଇ ଏକ୍ସ ମାନେ କ'ଣ? ଏକ୍ସ ୱାଇ କହିଲେ ଏକ୍ସ ଗୁଣନ ୱାଇ ବୁଝିବା ଏବଂ ୱାଇ ଏକ୍ସ କହିଲେ ୱାଇ ଗୁଣନ ଏକ୍ସ। ଏଇଟା ତ କ୍ରମ ବିନିମୟ ନିୟମରେ ଅଛି, ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ଆମେ ଏକ୍ସ ର ଭ୍ୟାଲୁ, ୱାଇ ର ଭ୍ୟାଲୁ ଆମେ ନେଇପାରିବା, ଯେକୌଣସି ଭ୍ୟାଲୁ ନେଇକି କରିପାରିବା। ତ ଏକ୍ସ ଇକ୍ୱାଲ ଟୁ ଧରାଯାଉ 2 ନେବା, ୱାଇ ଇକ୍ୱାଲ ଟୁ ନେବା ଧର 3 ନେବା। ତ କ'ଣ ଆସିବ ଦେଖ, LHS ମାନେ left hand side equal to କେତେ? ଏକ୍ସ ୱାଇ ସମାନ ହେଉଛି ଏକ୍ସ ଗୁଣନ ୱାଇ ମାନେ କ'ଣ? ଏକ୍ସ ର ଭ୍ୟାଲୁ ହେବ ଆମର କ'ଣ? 2 ଇଣ୍ଟୁ ହେଲା 3 ଇକ୍ୱାଲ ଟୁ ଏଠି ଆସିବ କେତେ? 6। ତ ଯଦି ଆମେ RHS ନେବା, ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ୱାଇ ଏକ୍ସ ସମାନ ହେବ କେତେ? 3 ହେଲା y ର ଭ୍ୟାଲୁ ଇଣ୍ଟୁ x ର ଭ୍ୟାଲୁ ହେଲା 2 ଇକ୍ୱାଲ ହେଲା 6। ତାହେଲେ ଆମର ଦେଖ, ଅତଏବ LHS left hand ସାଇଡଟା ରାଇଟ୍ ହ୍ୟାଣ୍ଡ ସାଇଡ୍ RHS ସହିତ ପ୍ରମାଣ ହେଇଗଲା, ସମାନ ହେଇଗଲା। ଅର୍ଥାତ୍ ଏଠି ଆମେ ଲେଖିପାରିବା ଏକ୍ସ ୱାଇ, ଅର୍ଥାତ୍ ଏଠି ଲେଖିବା, ଅର୍ଥାତ୍ ଏକ୍ସ ୱାଇ ସମାନ ହେଉଛି ୱାଇ ଏକ୍ସ। ପ୍ରମାଣିତ, ସତ୍ୟତା ଆମର ପ୍ରମାଣିତ ହେଇଗଲା। ଇଏ ହେଲା ଆମର ବିଟ୍ ୱାନ୍ର ସମାଧାନ। ସେପରି ବିଟ୍ ଟୁ କି ଯିବା। 1 by x plus 1 by y plus 1 by z equal to 1 ହେବ। ତ ଆମେ ଏଥିପାଇଁ ସମାଧାନରେ ପ୍ରଥମେ ଆମେ x କୁ ଧରିବା ଧରାଯାଉ 2, y କୁ ଧରିବା ହେଲା 3 ଏବଂ z କୁ ଧରିବା ସମାନ ହେବ କେତେ ନା ଆମର 6 ଧରିବା। ତାହେଲେ ବର୍ତ୍ତମାନ x y z କୁ ଆମେ ଧରି ସାରିଲା ପରେ ବାମ ପାର୍ଶ୍ୱକୁ ହାତକୁ ନେବା, LHS କୁ ସମାଧାନ କରିବା। ସମାନ କ'ଣ ଅଛି? 1 ବାଇ x plus ହେଉଛି 1 by y plus 1 by z। ତ ସମାନ ଏଠି କ'ଣ ଆସିବ ଦେଖ, 1 ବାଇ x ର ଭ୍ୟାଲୁ ହେଲା 2 ପ୍ଲସ୍ 1 ବାଇ y ର ଭ୍ୟାଲୁ ହେଲା କେତେ ନା 3 ପ୍ଲସ୍ 1 ବାଇ z ର ଭ୍ୟାଲୁ ହେଲା 6। ସମାନ ଦେଖ, ଏଠି ହର 2 3 6 ର ଲସାଗୁ ନେବା, 6 ଆସିବ। ତ ବର୍ତ୍ତମାନ 6 କୁ 2 ଦେଇକି ହରଣ 2 3 6, ତ 3 1 3 ପ୍ଲସ୍ 3 ଦୁଣେ ସେମିତି 6 ଆସୁଛି, 2 1 2 ପ୍ଲସ୍ 6 ଲସାଗୁ ସହିତ ସମାନ ଅଛି, ତେଣୁ 6 କୁ 6 ଦେଇକି ହରଣ କଲେ 1, 1 ଗୁଣନ 1 ହେଲା 1। ସମାନ କେତେ ବାହାରିବ ଦେଖ, 3 2 5 ମିଶିକି 1 6, ତ 6 ବିଭକ୍ତ 6 ସମାନ କେତେ ଆସିବ? 1, ଯୋଉଟାକି RHS ସମାନ ଏଇଟା ଲେଖିଦେଇପାରିବା, RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବାହାରିଗଲା। ତ LHS ଟାକୁ ଆମେ ହାତକୁ ନେଲାକୁ 1 ବାହାରିବା କଥା, ତ LHS ନେଲାକୁ 1 ବାହାରିଗଲା ମାନେ RHS ହେଇଗଲା। ତେଣୁ ଅତଏବ ଆମେ ଲେଖିବା LHS equal to RHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ଅର୍ଥାତ୍ ମେନ୍ ପ୍ରଶ୍ନଟାକୁ ଲେଖିପାରିବା, ଅର୍ଥାତ୍ ଆମେ 1 by x plus ହେଉଛି 1 by y plus ହେଉଛି 1 by z equal to 1। ପ୍ରମାଣିତ ବା ପ୍ରୁଭଡ ଯାହା ଲେଖିବା ଆମେ ପ୍ରମାଣିତ। ତ ଏଇଠି ଆମର ଦୁଇଟି ପ୍ରଶ୍ନ କରିଦେଲୁ ଆମେ। ତ ବର୍ତ୍ତମାନ ବିଟ୍ ଥ୍ରୀକୁ ଯିବା। ବିଟ୍ ଥ୍ରୀରେ କ'ଣ ଅଛି ଦେଖ, ଏ ସି, ଏ ଗୁଣନ ସି ଗୁଣନ ହେଉଛି ଏ ସି ସମାନ ହେଉଛି ସି ସି ସି। ତ ଆମେ ଏଇଟାକୁ ସମାଧାନ କରିବା। ତ ଦେଖ, ଏ ର ଭ୍ୟାଲୁକୁ ଆମେ ନେବା କେତେ? ଲେଟ୍ ଏ ଇକ୍ୱାଲ ଟୁ ଧର 3 ନେବା, ସି ଇକ୍ୱାଲ ଟୁ ଆମେ ନେବା 7। ତ ବର୍ତ୍ତମାନ LHS ଟାକୁ ହାତକୁ ନେବା। LHS କ'ଣ ଅଛି? ଏ ଗୁଣନ ସି ଗୁଣନ ହେଲା ଏ ସି ସମାନ ହେବ 3 ଇଣ୍ଟୁ ହେଲା 7 ଇଣ୍ଟୁ ହେଲା ଏ ସି କହିଲେ 3 7। ତ ହେବ କେତେ? 3 ସତା ହେଲା 21। ଦେଖ, ଏଠି ଆମେ ଏ ସି କୁ ଗୁଣନ ନ କରି ଏ ର ଭ୍ୟାଲୁଟା ପୁଟ୍ କରିଦେଲେ ଏବଂ ସି ର ଭ୍ୟାଲୁଟା ପୁଟ୍ କରିଦେଲେ। ତ ବର୍ତ୍ତମାନ ଏଗୁଡ଼ାକ ପାଇଁ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ, ଯାହା ଆମେ ବୁଝିବା ଯେମିତି ଆମେ ଆମର ବୋଧ ଶକ୍ତି ଉପରେ ଆମେ ଏଗୁଡ଼ାକ ସମାଧାନ କରିବା। ତେଣୁ ଏଠି ନିର୍ଦ୍ଦିଷ୍ଟ କ୍ରମରେ ସେଠି ଆମେ ବିଟ୍ ୱାନ୍ଟାରେ ଏକ୍ସ ୱାଇ ର ଭ୍ୟାଲୁ ଏକ୍ସ ଗୁଣନ ୱାଇ ଜାଣିଥିଲେ, ତେଣୁ ଏଠି ଏ ସି ମାନେ ଏ ର ଭ୍ୟାଲୁ ଇଣ୍ଟୁ ସି ର ଭ୍ୟାଲୁ କରିଦେବା। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ଭାବିବା। ତେଣୁ ଏ ର ଭ୍ୟାଲୁ 3, ସି ର ଭ୍ୟାଲୁ 7 ରେ 3 ଏ ଇଣ୍ଟୁ ସି। ତ ଏଠି ମଧ୍ୟ ଏ ସି ଲେଖିପାରିବା, କିନ୍ତୁ ଏଠି ଇଣ୍ଟୁ ଦେଲା ମାନେ ଏଇଟା ହେଲା ଗୁଣନ, କିନ୍ତୁ ଏ ସିଟା ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 3 ଏ ର ଭ୍ୟାଲୁ, ସି ର ଭ୍ୟାଲୁ 7 ହେଲେ 3 ଇଣ୍ଟୁ 7 ଇଣ୍ଟୁ ଏ ସି କହିଲେ 3 7। ତ 3 ସତା ହେଲା 21, ଗୁଣନ ହେଲା 37।
ବାହାରିବ କେତେ? ୟାକୁ ଗୁଣନ କଲେ 777 ବାହାରିବ। ଏଇଟା ହେଲା ତୁମର LHS। ତ RHS ଟା କ'ଣ ଦେଖ। RHS, right hand ସାଇଡଟା କ'ଣ ଅଛି ଦେଖ, C C C। ତା ମାନେ C ର ଭ୍ୟାଲୁଟା ତିନି ଥର ବ୍ୟବହାର ହେବ। ତ C ଟାକୁ ଆମେ 7 ନେଇଛୁ, ତ 7 7 7। ତ ଦେଖ, LHS ରେ ଯାହା ବାହାରିଲା, RHS ଟା C C C ର ଭ୍ୟାଲୁ ମଧ୍ୟ ସେତିକି ବାହାରିଲା। ତେଣୁ ଅତଏବ ଆମେ LHS equal to RHS ଏଇଠି ଆମେ ପ୍ରୁଭ୍ ଲେଖିଦେଇପାରିବା, ନଚେତ ଏଇଟା ଇକ୍ୱାଲ ଟୁ ଏଇଟା ବୋଲି ପ୍ରମାଣିତ ଲେଖିଦେଇ ପାରିବା। ଏଇଠି ଆମେ ପ୍ରମାଣିତ ବୋଲି ଲେଖିଦେବା, ପ୍ରମାଣିତ। ତ ଇଏ ଥିଲା ଆମର ବିଟ୍ 3। ସେମିତି ବିଟ୍ 4 କୁ ଯିବା। ବିଟ୍ 4ରେ ଆମେ ଏହାର ABCD ପାଇଁ କ'ଣ ଆମେ ବ୍ୟବହାର କରିବା, ତାକୁ ଆଗେ ଲେଖିବା। ଲେଟ୍ ଏଇଠି ଧରାଯାଉ ବା ଲେଟ୍ କରିବା, ଏ ସମାନ କେତେ ନା ତାର ଭ୍ୟାଲୁ ଗୁଡ଼ାକ ଲେଖିବା ଆମେ। ଏ ର ଭ୍ୟାଲୁ 1, ବି ର ଭ୍ୟାଲୁ 0, ସି ର ଭ୍ୟାଲୁକୁ ଆମେ 8 ନେବା, ଡି ର ଭ୍ୟାଲୁକୁ ଆମେ 9 ନେବା। ତ ଏତିକି ଭ୍ୟାଲୁକୁ ନେଇପାରିବା। ତ ଦେଖ, ଏତିକି ନେଲା ପରେ ଆମର LHS ନେବା। LHS, ତ LHS ରେ କ'ଣ ଅଛି ଦେଖ, ଆମର ABCD into ହେଲା 9। ତ ABCD କହିଲେ ଏଠି ମଧ୍ୟ ABCD ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତେଣୁ ଏ ର ଭ୍ୟାଲୁ 1, ବି ର ଭ୍ୟାଲୁ 0, ସି ର ଭ୍ୟାଲୁ 8, ଡି ର ଭ୍ୟାଲୁ ହେଲା 9। ଇଣ୍ଟୁ ଯେତେବେଳେ ଆମେ 9 କରିବା, ତ କେତେ ବାହାରିବ, ଆକୁ ଆମେ ଗୁଣନ କରିକି ଲେଖିବା। ତ ୟାର ଗୁଣନଫଳଟା କେତେ ହେବ ଦେଖିବା। ତ ଏହାର ଗୁଣଫଳ ଆମେ ବାହାର କରିବା। ତ ଗୁଣଫଳଟା କରିଦେବ ଖାତାରେ। ତ 9801, ତ ଏଇଟା ଆସିବ ଆମର LHS। ସେମିତି ଆମେ RHS କୁ ବାହାର କରିବା, କ'ଣ ଆସିବ ଦେଖିବା। RHS equal DCB ଆସିବ। ତେଣୁ DCBA। ତ ଭ୍ୟାଲୁ ଗୁଡ଼ାକ ଦେଖ, DCBA କ୍ରମାନ୍ୱୟରେ ଲେଖିନେବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଇଯିବ, ଯୋଉଟାକି ୟା ସହିତ ସମାନ ଆସିଯିବ। ଦେଖ, D ହେଲା 9, C ହେଲା 8, B ହେଲା 0, A ହେଲା 1। ଦେଖ, LHS ରେ ଯୋଉ ABCD ର 9 ଗୁଣା କରାଗଲା ବେଳକୁ ଆମର 9801 ବାହାରିଲା। ତ ସେମିତି RHS ଟା DCBA ଓଲଟି ଯିବ। ଏଇ ଯୋଉ ABCD ସଂଖ୍ୟାଟି DCBA ଆସିଲେ ଆମର ମଧ୍ୟ ସେଇ 9801 ଆସୁଛି। ତେଣୁ ଆମର ଏଇଠି ଲେଖିଦେଇ ପାରିବା କ'ଣ? LHS equal to ହବ RHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ରାଇଟ୍ ହ୍ୟାଣ୍ଡ ସାଇଡ୍, ମାନେ ABCD ର 9 ଗୁଣା ସମାନ DCBA ସହିତ ସମାନ ହେଇଗଲା। ତେଣୁ ଏଇଠି ଆମେ ପ୍ରମାଣିତ ଲେଖିଦେଇପାରିବା, ପ୍ରମାଣିତ। ତ ଇଏ ଥିଲା ଆମର ବିଟ୍ 3 ଏବଂ ବିଟ୍ 4। ତ ବର୍ତ୍ତମାନ ଭି ଏବଂ ଭି ବିଟ୍ ଆଇକୁ ଦେଖିବା। ତ ଦେଖ, ଏଠି ଆମର ସମାଧାନ ଏ ପାଇଁ କ'ଣ ନେବା? ଏ ପାଇଁ ଆମେ ନେଇପାରିବା ଧର 3, ଏ ପାଇଁ ନେବା 3, ବି ପାଇଁ ନେବା 7 ଏବଂ ପି ପାଇଁ ନେବା ଧର ଆମର 11 ନେବା। ଦେଖ, ଏଠି ଏ ବି ଦରକାର, ବି ଏ, ମାନେ ଏ ବି ନିହାତି ଦରକାର। ଏଠି P into A plus B। ତ ନିଶ୍ଚିତ ଭାବରେ ଏ ର ଭ୍ୟାଲୁ, ବି ର ଭ୍ୟାଲୁ ଏବଂ ପି ର ଭ୍ୟାଲୁ ଆମର ଆବଶ୍ୟକ ରହିଛି। ତ ଏ ର ଭ୍ୟାଲୁକୁ 3 ନେବା, ବି ର ଭ୍ୟାଲୁକୁ 7 ନେବା ଏବଂ ପି ର ଭ୍ୟାଲୁକୁ 11 ନେବା। ତ LHS କୁ ନେବା। ବର୍ତ୍ତମାନ LHS ରେ କ'ଣ ଆସିବ ଦେଖିବା। LHS ର ଆସୁଛି ଆମର AB plus ହେଉଛି BA। ତ ଦେଖ, AB କେତେ? ଏ ଏଟା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। AB ମାନେ 3 ଏବଂ 7 ପ୍ଲସ୍ ହେଉଛି BA ମାନେ କ'ଣ ଆମର 7, ଏ ର ଭ୍ୟାଲୁ ହେଉଛି 3, ସମାନ ଆସିବ 110। ତ ଏତିକି ଆସିଲା LHS। ତ RHS କୁ ନେବା, ଦେଖିବା ସମାନ ଆସୁଛି କି ନାହିଁ। RHS is equal to ହେବ P ଗୁଣନ ହେଉଛି A plus B। ତ ସମାନ P ର ଭ୍ୟାଲୁଟା 11 ନେଇଛୁ ଆମେ, ଇଣ୍ଟୁ A plus B କହିଲେ 3 plus 7, 3 plus 7। ତ ବର୍ତ୍ତମାନ ହେଉଛି 11 ଇଣ୍ଟୁ 3 ପ୍ଲସ୍ 7ଟା ହେଲା 10, 11 ଇଣ୍ଟୁ 10ଟା ହେଲା 110। ତ ବର୍ତ୍ତମାନ ଦେଖ, LHS ରେ ଯାହା ବାହାରିଛି, RHS ରେ ମଧ୍ୟ ତାହା ବାହାରିଛି। ତେଣୁ ଅତଏବ ଆମେ ଲେଖିବା LHS equal to ହେଲା RHS। ପ୍ରୁଭଡ ବା ପ୍ରମାଣିତ ଓଡ଼ିଆରେ ଲେଖିବା ନା ଆମେ ଇଂରାଜୀରେ ପ୍ରୁଭଡ ଲେଖିପାରିବା, ପ୍ରମାଣିତ। ତ ଇଏ ଥିଲା ଆମର ଭି ନମ୍ବରଟି। ତ ବର୍ତ୍ତମାନ ଭି ବିଟ୍ 1କୁ ଯିବା। ତ ଏଥିରେ ମଧ୍ୟ ଆମର ସମାଧାନ ପାଇଁ ଏ ବି ର ଭ୍ୟାଲୁ ଏବଂ ପି ର ଭ୍ୟାଲୁକୁ ନେବାକୁ ପଡ଼ିବ, ଯେଉଁଠିକି ଏ ଗ୍ରେଟର ବି ରହୁଥିବ। ତ ଏଟା ବି ଠାରୁ ବଡ଼, ଏଇଭଳି ଆମେ ନେବା। ତ ଏଠି ଆମେ ଏ କୁ ଧର 7 ନେବା, ବି କୁ ନେବା ଆମର, ଏ କୁ ହେଲା 7 ନେବା ଏବଂ ବି କୁ ନେବା 3। ଏ କୁ 7, ବି କୁ 3 ଏବଂ ପି ଟାକୁ ଆମେ ଧର 9 ନେବା। ତ ଏତିକି ନେଇକି ଆମେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ବା LHS RHS କୁ ପ୍ରୁଭ୍ କରିବା। ତ ସିଏ ଯେମିତି କହିଥିଲା ଦେଖ, ଏ ଗ୍ରେଟର ବି, ତ ଏଇଟା 7 ଅଛି, ବିଟା ହେଉଛି 3, ତ ଏ ନିଶ୍ଚିତ ଭାବରେ ବି ଠାରୁ ଗ୍ରେଟର ବା ବଡ଼ ଆମେ ନେଇଛୁ, ତ ଏ ଗ୍ରେଟର ଦେନ୍ ବି। ତେଣୁ ଆମେ ଏଠି LHS ଟାକୁ ଆମେ ସମାଧାନ କରିବା। LHS AB ବିୟୋଗ ହେଲା BA, ଏଇଟାକୁ ନେବା ସମାନ। AB କହିଲେ ଏଠି ମଧ୍ୟ ଟୁ ଡିଜିଟ୍ ନାମ୍ବାରଟା AB ଏବଂ BA, ଏଠି ଦୁଇ ଅଙ୍କ, ଏ ଦୁଇ ଅଙ୍କ, ଇଏ ଦଶକ ଏକକ, ଇଏ ଦଶକ ଏକକ। ତେଣୁ AB କହିଲେ ଆମର 7 3, 73 ମାଇନସ୍ ହେବ କେତେ ନା BA କହିଲେ ଏଇଟା ଓଲଟି ଯିବ, ଏ ବିଟା ବି ଆସୁଛି ମାନେ 3 7, 37। ତ ବର୍ତ୍ତମାନ କେତେ ଆସିବ ଦେଖ, ତ ଏଠି ଆସିବ 36। ତ LHS ଟା ଆସିଲା ଆମର AB minus B, ଏଟା 36। ତ RHS କୁ ଦେଖିବା। RHS କୁ ଆମେ ଦେଖିବା କ'ଣ ନା P into ହେଲା A minus B। ତ ସମାନ P ର ଭ୍ୟାଲୁ ଆମେ 9 ନେଇଛୁ, 9 ଇଣ୍ଟୁ A minus B କହିଲେ କେତେ ନା 7 ମାଇନସ୍ 3 ସମାନ ହେବ କେତେ? 9 ଇଣ୍ଟୁ 7 ମାଇନସ୍ 3 ଟା ହେଲା 4, ତାହେଲେ 9 4 ହେଲା 36। ତ ଦେଖ, ଏଟା LHS ଯାହା ବାହାରିଛି, RHS ମଧ୍ୟ ତାହା ବାହାରିଲା। ତେଣୁ ଅତଏବ ଆମେ ଲେଖିବା LHS equal to ହେବ RHS। ଏଇଟା ମଧ୍ୟ ପ୍ରମାଣିତ ହେଇଗଲା ଆମର, ୟାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଗଲା। ତ ଇଏ ଥିଲା ଆମର 6 ନମ୍ବର ବିଟ୍ 6 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଭି ବିଟ୍ 2 କରିବା। ABC plus BCA plus CAB equal to 111 into A plus B plus C ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଏଠି ଆମେ ଲେଟ୍ ଏ ଟାକୁ ଲେଖିବା, ଯେକୌଣସି ମୂଲ୍ୟ ଆମେ ଲେଖିପାରିବା, ଏ ବି ସି ର ମୂଲ୍ୟ ଆମେ ଯେକୌଣସି ଲେଖିପାରିବା। ଧରାଯାଉ ଏ ର ଭ୍ୟାଲୁକୁ ମୁଁ 1 ନେଲି, ବି ର ଭ୍ୟାଲୁକୁ 2 ନେଲି, ସି ର ଭ୍ୟାଲୁକୁ ମୁଁ 3 ନେଲି। ତ ଯେକୌଣସି ଭ୍ୟାଲୁ ନିଆଯାଇପାରେ। ତେଣୁ ଆମେ LHS କରିବା। ଏଠି LHS ରେ କ'ଣ ଅଛି ନା ABC ଯୁକ୍ତ ହେଲା BCA ଯୁକ୍ତ ହେଲା CAB। ତ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ABC, BCA ଏବଂ CAB ସମାନ। ଆମେ A ର ଭ୍ୟାଲୁ ହେଲା 1, B ର ଭ୍ୟାଲୁ ହେଲା 2, C ର ଭ୍ୟାଲୁ ହେଲା 3, ପ୍ଲସ୍ ହେଉଛି ଆମର BCA କରିବା, B ହେଲା 2, C ହେଲା 3, A ହେଲା 1, ପ୍ଲସ୍ ହେଉଛି CAB, C ହେଲା 3, A ହେଲା ତ ଆମର 1, B ହେଲା 2। ତ ୟାକୁ ଆମେ ତିନିଟାକୁ ମିଶେଇ ଦେବା। ତ ମିଶେଇଲେ କେତେ ଆସୁଛି ଦେଖିବା। ଆମର 3 1 4 5 6, ଏକ ଘରେ 6, ସେମିତି ଏଇଟା 2 3 2 5 1 6, ସେମିତି ଆମର 3 2 5 1 6, 666 ଆସିଲା। ଆମର ଏଠି LHS ଟା ABC ଯୁକ୍ତ ହେଉଛି BCA plus CAB ଆମର ହେଉଛି 666 ଆସିଲା। ତ ସେମିତି RHS ନେବା। RHS equal to କେତେ ନା 111 into A plus B plus ହେଉଛି C ସମାନ ହେଉଛି 111 ଇଣ୍ଟୁ ହେଲା A, A ର ଭ୍ୟାଲୁଟା ଆମେ ଯାହା ନେଉଛୁ ତାକୁ ଲେଖିବା 1 ପ୍ଲସ୍ ହେଉଛି B ର ଭ୍ୟାଲୁ ହେଲା 2 ପ୍ଲସ୍ C ର ଭ୍ୟାଲୁ ହେଲା 3। ତେଣୁ 111 ଇଣ୍ଟୁ 6 ଆସୁଛି। ତେଣୁ ଏଇଟା ମଧ୍ୟ 666 ଆସୁଛି। ତ ଦେଖ, LHS ଯାହା ଆସିଲା, RHS ମଧ୍ୟ ତାହା ଆସିଲା। ଅର୍ଥାତ୍ ABC plus BCA plus CAB ଯାହା ହେଲା, 111 into A plus B plus C ର ଭ୍ୟାଲୁ ତାହା ଆସିଲା। ତେଣୁ ଆମେ ଏଠି ଲେଖିପାରିବା LHS equal to ହେବ RHS। ତ ଏଇଟା ହେଇଗଲା ଆମର ପ୍ରମାଣିତ ହେଇଗଲା। ତ ଏଠି ଆମେ ଏ ବି ସି ର ଯେକୌଣସି ମୂଲ୍ୟ ଆମେ ନେଇପାରିବା। ତ ଇଏ ହେଲା ଭି ବିଟ୍ 2 ଶେଷ ହେଲା। ସେମିତି ଆମେ ବିଟ୍ 3ଟାରେ ସମାଧାନ କରିବା। ଏ ବି ସି ଏବଂ ସି ବି ଏ ର ଡିଫରେନ୍ସ ବା ମାଇନସଟା 99 into A minus C ହେବା ଦରକାର। ତେଣୁ ଏଠି ଦେଖ, ଏ ମାଇନସ୍ ସି ଯେହେତୁ କହୁଛି, ତ ଏଟାକୁ ଆମେ ଗୋଟେ ବଡ଼ ନେବା, ସିଟା ତାଠୁ ସାନ ନେବା। ତ ଏମିତି ନେବା, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଯାହା ମୂଲ୍ୟ ଆମେ ନେଇପାରିବା ତାହା ହେବ। ତେଣୁ ଧରାଯାଉ ଏ ଇକ୍ୱାଲ୍ ଟୁ ଧରାଯାଉ ମୁଁ ନେଲି ଧର 5 ନେଲି, ବି ଇକ୍ୱାଲ୍ ଟୁ ନେଲି ଧର 2, ସି ନେଲି ହେଲା ଧରାଯାଉ 3 ମୁଁ ନେଲି। ତ ଏଇଟା ନେଲା ବେଳକୁ କ'ଣ ଆସିବ ଦେଖ, ଆମର LHS ଟାକୁ କାମ କରିବା। ଆରେ କ'ଣ ଏ ବି ସି ମାଇନସ୍ ହେଉଛି ସି ସି ବି ଏ। ତ ବର୍ତ୍ତମାନ ଆମେ ଏ ବି ସି କରିବା ମାନେ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏ ର ଭ୍ୟାଲୁ, ବି ର ଭ୍ୟାଲୁ, ସି ର ଭ୍ୟାଲୁ ପୁଟ୍ କରିଦେବା। ତେଣୁ ଏ ହେଲା 5, ବି ହେଲା 2, ସି ହେଲା 3, ମାଇନସ୍ ହେଉଛି ସି ବି ଏ। ସି ବି ଏ କହିଲେ ଦେଖ 3 2 5। ତ ଏଟାକୁ ଆମେ ମାଇନସ୍ କରିବା, କ'ଣ ଆସିବ ଦେଖିବା।
ଆସିଲା କେତେ ଦେଖ, LHS ଟା ଆମର ଆସିଲା 198 ଆସିଲା। ତ RHS କୁ ନେବା। RHS equal to କେତେ ଆସୁଛି ଦେଖ, 99 ଇଣ୍ଟୁ ଆମର ହେବ a minus c। ତ 99 ଇଣ୍ଟୁ ହେଲା a minus c କହିଲେ a ର ଭ୍ୟାଲୁ ହେଲା କେତେ? 5 ମାଇନସ୍ c ର ଭ୍ୟାଲୁ ହେଲା 3, ସମାନ ହେଉଛି 99 ଇଣ୍ଟୁ ଆମର 5 ମାଇନସ୍ 3 ଆସିଲା 2, ସମାନ ହେବ 198 ଆସିଲା। ତ LHS ରେ ଯାହା ବାହାରିଛି ଦେଖ, RHS ରେ ମଧ୍ୟ ତାହା ବାହାରିଲା। ତେଣୁ ଆମେ ଏଇଠି LHS left hand side ସମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ RHS ଆମର ପାଇଗଲୁ। ଅର୍ଥାତ୍ ABC minus CBA ସମାନ 99 ଇଣ୍ଟୁ A minus C ହେଇଗଲା। ତେଣୁ ଏଠି ଆମେ ଏଇଟା ମଧ୍ୟ ପ୍ରମାଣିତ ହେଇଗଲା। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମେମାନେ ବୁଝିପାରିଥିବ ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ, ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଡ଼ିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲରେ ଅପଲୋଡ଼ ହେଲା ମାନେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.